ସମନ୍ୱିତ ପ୍ରଣାଳୀରେ କୃଷିର ବିକାଶ ଓ ଚାଷୀକୁ ମିଳିବ ଦୁଇଗୁଣା ଲାଭ। ଏଥିପାଇଁ କେନ୍ଦ୍ର ସରକାର ଯୋଜନା କରୁଥିବା ବେଳେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ ଚାଲିଛି। ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ଏହାକୁ ନେଇ ପ୍ରୟାସ ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପିମ୍ପଳା ମାଧବଠାରେ ଆଜି କୃଷକ କ୍ଷେତ୍ର ଦିବସ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଆନୁକୂଲ୍ୟରେ କଟକ ଜାତୀୟ ଧାନ ଗବେଷଣା କେନ୍ଦ୍ର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ କୃଷି ବୈଜ୍ଞାନିକମାନେ ଯୋଗଦେଇ କ୍ଷୁଦ୍ର ଓ ମଧ୍ୟମ ଧରଣର ଚାଷୀମାନେ କିପରି ସମନ୍ୱିତ ପ୍ରଣାଳୀରେ ଗୋଟିଏ ସ୍ଥାନରେ ଏକାଧିକ ପ୍ରକାରର ଚାଷ କରି ଲାଭବାନ ହୋଇପାରିବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଧାନ ବୈଜ୍ଞାନିକ Doctor Annie Poonam, Doctor A K Nayak, Doctor Sanjay Saha, Doctor B A Satapathy, Doctor G A K Kumar, Doctor P K Sahu, Doctor K Chattopadhyay, Doctor S Lenka O doctor L K ବୋଷଙ୍କ ସମେତ ସ୍ଥାନୀୟ କୃଷି ଅଧିକାରୀମାନେ ଯୋଗଦେଇ ସମନ୍ୱିତ ପ୍ରଣାଳୀରେ କୃଷିର ବିକାଶ ସମ୍ପର୍କରେ ଚାଷୀମାନଙ୍କୁ ବୁଝାଇଥିଲେ।
ଅଛି ଡକ୍ଟର ଆନି ପୁନମ। ମୁଁ ପ୍ରଧାନ ବୈଜ୍ଞାନିକ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ରେ ଆଉ ମୁଁ ଗୋଟେ ଜଣେ ଆଗ୍ରୋନମିଷ୍ଟ ଅଛି। ତ ଆମର ଏଇଠି ଉଦ୍ଦେଶ୍ୟ ଅଛି, ଆମେ ଏଇଠି ଆସିଲୁ ଗୋଟେ ସଭା କରିବା ପାଇଁ, କାହିଁକି ଆମେ ଏଇଠି ଗୋଟେ ପ୍ରୋଜେକ୍ଟ ନେଇଛୁ, Development and Demonstration of Integrated Farming System for Livelihood of Small and Marginal Farmer of Coastal Odisha. So ଇଏ ପ୍ରୋଜେକ୍ଟ ମୋତେ ମିଳିଛି ଆରକେଭିଆଇରେ, ଯେଉଁ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି କି doubling farmers income by 2022। So ଏଇଟା ଯେଉଁ ଆମ ପ୍ରୋଜେକ୍ଟ ମିଳିଛି, ଏଇଟା ହିଁ ଫାର୍ମିଂ ସିଷ୍ଟମରେ ହିଁ, ସମନ୍ୱିତ କୃଷି ପ୍ରଣାଳୀରେ ହିଁ ଆମର ଯେଉଁ ଆମେ ଏ ପ୍ରୋଜେକ୍ଟ ଭିତରେ ଦୁଇଟା ଡିଷ୍ଟ୍ରିକ୍ଟ ଚୁଜ୍ କରିଛୁ, ଜଗତସିଂହପୁର ଆଉ ପୁରୀ ଡିଷ୍ଟ୍ରିକ୍ଟ। ସେଥିରେ ଆମର ଆମେ 8ଟାରୁ 12ଟା, 8ଟା ଆମେ ଜଗତସିଂହପୁରରେ ଆଉ ଚାରିଟା ପାଞ୍ଚଟା ଆମେ ନେଇଛୁ ପୁରୀ ଡିଷ୍ଟ୍ରିକ୍ଟରେ। ସେଠି ଟୋଟାଲ ଆମର 28ଟା ମଡେଲ ଆମେ କରିଛୁ। ସେଥିରେ ଆମର ଧାନ ସହ ମାଛ, ତା ସହ ତାର ବନ୍ଧ ଉପରେ ଆମେ ଅନ୍ୟାନ୍ୟ ଫସଲ, ପନିପରିବା।
ଜଗତସିଂହପୁର ଓ ପୁରୀ ଜିଲ୍ଲାରେ 12ଟି ପ୍ରକଳ୍ପ ଚାଲୁଥିବା ବେଳେ କ୍ଷେତ୍ର ପ୍ରଦର୍ଶନ ଜରିଆରେ ଉପକୂଳରେ ସମନ୍ୱିତ ପ୍ରଣାଳୀରେ କିପରି ଚାଷୀମାନଙ୍କୁ ଦୁଇଗୁଣା ଲାଭବାନ କରାଯାଇପାରିବ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ସଫଳ ହୋଇପାରିବ, ଏଥିପ୍ରତି ଗୁରୁତ୍ୱ ଦିଆଯାଉଥିବା ମୁଖ୍ୟ ବୈଜ୍ଞାନିକ ପ୍ରକାଶ କରିଥିଲେ। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ସହିତ ଭାନୁ ଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।